ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନସିବି। ଅଭିନେତ୍ରୀ ରିୟା ହିଁ ସୁଶାନ୍ତଙ୍କୁ ଯୋଗାଇଥିଲେ ଡ୍ରଗ୍ସ। ରିୟା, ସୌଭିକଙ୍କ ସମେତ 35 ଜଣଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା। 27ରେ ସ୍ପେଶାଲ କୋର୍ଟରେ ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ଶୂନ୍ୟକାଳରେ ଉଠିଲା ମାଲକାନଗିରି ଏସ୍ଡିପିଓଙ୍କ ବର୍ବରତା ପ୍ରସଙ୍ଗ। ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ତାରା। ପ୍ରଶ୍ନକାଳରେ ସାର ଯୋଗାଣ ଏବଂ କଳାବଜାରୀକୁ ନେଇ ଉଦ୍ବେଗ। ଯାଜପୁର କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଜଣାପଡ଼ିନାହିଁ କାରଣ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମାଲକାନଗିରିରେ ମାଛ ମାରିବା ପାଇଁ ଯାଇ ଯୁବକଙ୍କ ମୃତ୍ୟୁ। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 303 ପଜିଟିଭ୍। ଦେଶରେ 16,906 ଆକ୍ରାନ୍ତ, ଆଉ 45 ଜଣଙ୍କ ଜୀବନ ନେଇଛି ମହାମାରୀ। 1,32,000 ପାର କଲା ଆକ୍ଟିଭ କେସ୍। ସମ୍ବଲପୁରରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଜୁଜୁମରା ଅଢ଼ାପଡ଼ାରେ ଜନସେବା କେନ୍ଦ୍ରରେ ଛପା ହେଉଥିଲା ନକଲି ନୋଟ୍। ପ୍ରିଣ୍ଟର ସହ ଦୁଇ ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଦେବଗଡ଼ ଲିଙ୍କ ନେଇ ଛାନଭିନ୍।